ବ୍ରହ୍ମପୁର ହଳଦିଆପଦର ଓଭର ବ୍ରିଜ୍ରେ ପହଞ୍ଚିଲେ ଉଚ୍ଚସ୍ତରୀୟ ବୈଷୟିକ ଟିମ୍। 5 ମୃତ୍ୟୁ ପରେ ଡିଜାଇନର ତ୍ରୁଟି ଅଭିଯୋଗର ସରଜମିନ ଅନୁଧ୍ୟାନ ପାଇଁ ଆରମ୍ଭ କରିଛି ତଦନ୍ତକାରୀ ଟିମ୍। ହଳଦିଆପଦର ଓଭରବ୍ରିଜ୍ର ଡିଜାଇନ ତ୍ରୁଟି ଅଭିଯୋଗ ନେଇ ଗଠିତ ଉଚ୍ଚସ୍ତରୀୟ ବୈଷୟିକ କମିଟି ଆଜି ବ୍ରହ୍ମପୁରରେ ପହଞ୍ଚିଛନ୍ତି। ଟିମ୍ ସିଧାସଳଖ ହଳଦିଆପଦର ଓଭରବ୍ରିଜ୍କୁ ଯାଇ ସରଜମିନ ଅନୁଧ୍ୟାନ ଆରମ୍ଭ କରିଛନ୍ତି। ବ୍ରିଜ୍ର ପିଲାର, କଂକ୍ରିଟ ଗଠନ, ଜଏଣ୍ଟ ପଏଣ୍ଟ ସହିତ ସମଗ୍ର ଡିଜାଇନର ଯାଞ୍ଚ କରାଯାଉଛି। ନନ୍ ଡିଷ୍ଟ୍ରକ୍ଟିଭ ଟେଷ୍ଟିଂ ମାଧ୍ୟମରେ ଗଠନାତ୍ମକ ସୁରକ୍ଷା ଯାଞ୍ଚ ହେବ। 5 ଜଣଙ୍କ ମୃତ୍ୟୁ ପରେ ବ୍ରିଜ୍ର ଡିଜାଇନ ପରିବର୍ତ୍ତନ ଦାବି ଜୋର ଧରିଥିବା ବେଳେ ଏହି ଯାଞ୍ଚ ରିପୋର୍ଟ ଉପରେ ସମସ୍ତଙ୍କ ଦୃଷ୍ଟି। 31 ଜାନୁଆରୀରେ ଟ୍ରକ୍ ମାଡ଼ିଯିବାରୁ 5 ଜଣଙ୍କର ମୃତ୍ୟୁ ହୋଇଥିଲା। ବ୍ରହ୍ମପୁର ହଳଦିଆପଦର ଓଭରବ୍ରିଜ୍ରେ ପହଞ୍ଚିଲେ ଉଚ୍ଚସ୍ତରୀୟ ବୈଷୟିକ ଟିମ୍। 5 ଜଣଙ୍କ ମୃତ୍ୟୁ ପରେ ଡିଜାଇନ ତ୍ରୁଟି ଅଭିଯୋଗର ସରଜମିନ ଅନୁଧ୍ୟାନ ଆରମ୍ଭ କରିଛି ଟିମ୍। ହଳଦିଆପଦର ଓଭରବ୍ରିଜ୍ର ଡିଜାଇନ ତ୍ରୁଟି ଅଭିଯୋଗ ନେଇ ଗଠିତ ଉଚ୍ଚସ୍ତରୀୟ ବୈଷୟିକ ଟିମ୍ ଆଜି ବ୍ରହ୍ମପୁରରେ ପହଞ୍ଚି ସିଧାସଳଖ ଓଭରବ୍ରିଜ୍ ଯାଇ ସରଜମିନ ଅନୁଧ୍ୟାନ ଆରମ୍ଭ କରିଛନ୍ତି। ଏନ୍ଡିଟି ମାଧ୍ୟମରେ ବା ନନ୍ ଡିଷ୍ଟ୍ରକ୍ଟିଭ ଟେଷ୍ଟିଂ ମାଧ୍ୟମରେ ଗଠନାତ୍ମକ ସୁରକ୍ଷାର ଯାଞ୍ଚ କରାଯିବ। 5 ଜଣଙ୍କ ମୃତ୍ୟୁ ପରେ ବ୍ରିଜ୍ର ଡିଜାଇନର ପରିବର୍ତ୍ତନ ଦାବି ଜୋର ଧରିଥିବା ବେଳେ ଯାଞ୍ଚ ରିପୋର୍ଟ ଉପରେ ସମସ୍ତଙ୍କ ନଜର। ଆଲୋକ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ଅପଡେଟ୍ ପାଇଁ। ଆଲୋକ, କୁହାଯାଉଛି ଯେ ଟିମ୍ ଅନୁଧ୍ୟାନ କରୁଛନ୍ତି ଏବଂ ଡିଜାଇନରେ ତ୍ରୁଟିର ଯେଉଁ ଅଭିଯୋଗ ଆସୁଥିଲା, ପ୍ରକୃତରେ ସେଥିରେ କେତେ ସତ ରହିଛି ଏବଂ କ'ଣ ଇଏ ଡିଜାଇନ ପୁରା ରହିଛି ତାର ତର୍ଜମା କରୁଛନ୍ତି?
ନିହାତି ଭାବେ ସ୍ୱାସ୍ତିକା, ଦେଖନ୍ତୁ, ଆମେ ଯଦି କହିବା ହଳଦିଆପଦର ଓଭରବ୍ରିଜ୍ ଯଦି ଆମେ କହିବା ଯେବେଠାରୁ କାର୍ଯ୍ୟକ୍ଷମ ହେଲା ତା ପରଠାରୁ ବାରମ୍ବାର ଦୁର୍ଘଟଣା ହେଉଛି। ଏହାରି ଭିତରେ ଯେଉଁ 8ରୁ 10 ବର୍ଷ ଭିତରେ 26 ଜଣଙ୍କ ଜୀବନ ଯାଇଛି। ଗତ କିଛି ଦିନ ପୂର୍ବରୁ ମଧ୍ୟ ଯେଉଁଭଳି ଭାବେ ଗୋଟିଏ ଦିନରେ 5 ଜଣଙ୍କର ଜୀବନ ଯାଇଥିଲା। ଏହାପରେ ଯେଉଁ ରାଜ୍ୟ ସରକାରଙ୍କ କଥା କହିବା, ସୁପ୍ରିମକୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ରହିଥିଲା ଯାଞ୍ଚ କରିବା ପାଇଁ, ତାରି ଆଧାର କ୍ରମେ ଯେଉଁ 4 ଜଣ ଚିଫ୍ ଇଞ୍ଜିନିୟର ଯିଏ ରହିଛନ୍ତି, R&Bର 4 ଜଣ ଚିଫ୍ ଇଞ୍ଜିନିୟର ରହିଛନ୍ତି, ସେମାନେ ଆପଣ ଦେଖୁଥିବେ, ମୁଁ କ୍ୟାମେରା ପର୍ସନକୁ ସେଇ ଚିତ୍ର ଦେଖାଇବା ପାଇଁ କହିବି, ଯାହାକି ବର୍ତ୍ତମାନ ଏଇ ଯେଉଁ ହଳଦିଆପଦର ଓଭରବ୍ରିଜ୍ର ମାପଚୁପ କରାଯାଉଛି, ତା ସହିତ କେଉଁଠି ତ୍ରୁଟି ରହିଛି ତାହାକୁ ମଧ୍ୟ ଦେଖାଯାଉଛି। ଆପଣ ସେଇ ଚିତ୍ର ଦେଖୁଥିବେ କିଭଳି ଭାବେ ଯେଉଁ ଭୁବନେଶ୍ୱରରୁ ଆଜି ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ସାର୍ କ'ଣ କହିବେ? ଦେଖନ୍ତୁ, ଯେଉଁ ବର୍ତ୍ତମାନ ଇଏ ମେଜରମେଣ୍ଟ ଚାଲିଛି, କେଉଁଠି ତ୍ରୁଟି ହେଇଛି କ'ଣ ଜଣା
କିଛି ତ୍ରୁଟି ଜାଣି ହେବନି, ଏବେ ତ କିଛି ଆରମ୍ଭ ହେଇନି, ଆମେ ମେଜରମେଣ୍ଟ ଚାଲିଛି ନା। କିଛି ଏମିତି ଦେଖିଲେ ଆପଣ ଯେମିତି ଦେଖୁଛନ୍ତି ମୁଁ ବି ଦେଖୁଛି।
କେମିତି ରହିବ ସାର୍? ଆର କିଏ କିଏ ଅଛନ୍ତି ସାର୍ ଟିମ୍ରେ ଆପଣଙ୍କର?
ଚିଫ୍ ଇଞ୍ଜିନିୟର 4 ଜଣ ଅଛନ୍ତି, ମୁଁ ଆଉ କେତେ ଥର କହିବି ମୋତେ କୁହନ୍ତୁ। ଚିଫ୍ ଇଞ୍ଜିନିୟର 4 ଜଣ ଅଛନ୍ତି, PWDର ମାନେ ୱାର୍କସ ଡିପାର୍ଟମେଣ୍ଟର 4 ଜଣ ଚିଫ୍ ଇଞ୍ଜିନିୟର ଆସିଛନ୍ତି। ବିଶେଷ
ଯେଉଁ ୱାର୍କସ ଡିପାର୍ଟମେଣ୍ଟର ଯେଉଁ 4 ଜଣ ଚିଫ୍ ଇଞ୍ଜିନିୟର ଅଛନ୍ତି, ଆମ ସହିତ ଅଛନ୍ତି କିଛି ଅଞ୍ଚଳବାସୀ ଅଛନ୍ତି, ପଚାରିବା। ସାର୍ ଦେଖନ୍ତୁ, ଏ ଯେଉଁ ବ୍ରିଜ୍ କାମ ହେବା ପର ଠାରୁ କେତେଟି ଦୁର୍ଘଟଣା ହେଇଥିବ ସାର୍ ଯଦି କହିବା?
ଅଗଣିତ ଦୁର୍ଘଟଣା ହେଇଛି, ମାନେ ରେକର୍ଡ଼ରେ କିଛି ନାହିଁ, ଅଗଣିତ ଦୁର୍ଘଟଣା ହେଇଛି। ବହୁତ ଲୋକଙ୍କର ଜୀବନହାନି ଘଟିଛି ଏବଂ ବହୁତ ଲୋକ ଏଥିରେ ଆହତ ବି ହେଇଛନ୍ତି। ଆମେ ମୂଳରୁ ପ୍ରତିବାଦ କରିଥିଲୁ ଯେ ୟାର ଆମର ଢାଞ୍ଚା ବଦଳାଯାଉ, କିନ୍ତୁ କିଛି ହେଇନଥିଲା। ବର୍ତ୍ତମାନ ଆପଣ ଦେଖିଥିବେ ଗତ 31 ତାରିଖ ଦିନ ଗୋଟେ ଦୁର୍ଘଟଣା, ବଡ଼ ଦୁର୍ଘଟଣା ଘଟି 5 ଜଣ ମୂଲ୍ୟବାନ ଜୀବନହାନି ଘଟିଛି।
ସାର୍ ଦେଖନ୍ତୁ, ଗୋଟେ ଅଭିଯୋଗ ଆସୁଛି ଯେଉଁ ଏହାର ପ୍ଲାନ୍କୁ ଚେଞ୍ଜ କରାଯାଇଛି, ଏ ଘଟଣାଟା କେତେ?
ନିଶ୍ଚିତ ଭାବେ ଏଇଟା ସମ୍ପୂର୍ଣ୍ଣ ସତ୍ୟ, କାହିଁକି ଏହାର ପ୍ଲାନ୍କୁ ଚେଞ୍ଜ କରାଯାଇଛି ଏବଂ ଆମେ ସେତେବେଳେ ହିଁ ପ୍ରତିବାଦ କରିଥିଲୁ ଯେ ଏହାର ପ୍ଲାନ୍ ସୁଧାର ଯାଉ କହିକିରି, କିନ୍ତୁ ସେତେବେଳେ ସେଇଟା ହେଇପାରିନଥିଲା। ବହୁତ ଜଣଙ୍କର ଜୀବନହାନି ଘଟିଛି ଏଥିରେ, ମରଣ ଯନ୍ତା ପାଲଟି ଯାଇଛି। ଏବେ ବର୍ତ୍ତମାନ ଯେଉଁ ଆକ୍ସିଡେଣ୍ଟ ହେଲା ପରେ 5 ଜଣଙ୍କ ଜୀବନହାନି ଘଟିଲା ପରେ ବର୍ତ୍ତମାନ ସରକାରଙ୍କୁ ମୁଁ ଧନ୍ୟବାଦ ଦେବି, ସେ ସଂଜ୍ଞାନକୁ ନେଇଛନ୍ତି। ୟା ପରେ ସୁପ୍ରିମକୋର୍ଟ ବି ଗୋଟେ ଟିପ୍ପଣୀ ଦେଇଛନ୍ତି। ତାପରେ ଆମର ଟେକ୍ନିକାଲ ଟିମ୍ ଆଜି ଆସିଛନ୍ତି, ତାକୁ ତଦାରଖ କରୁଛନ୍ତି। ଆମେ ଅଞ୍ଚଳବାସୀ ଆଶା ବାନ୍ଧିକି ରହିଛୁ।
ସେତେବେଳେ କେମିତି କାହିଁକି ଡିଜାଇନ ଚେଞ୍ଜ ହେଇଥିଲା?
ସେ ରାଜନୈତିକ ଚାପ ଦ୍ୱାରା ଏଇଟା ହେଇଛି, ଏଇଟା ସମ୍ପୂର୍ଣ୍ଣ ଏକମତ, ସମସ୍ତେ ଜାଣିଛନ୍ତି ରାଜନୈତିକ ଚାପ ଦ୍ୱାରା ଏଇଟା ଆକୁ ସମ୍ପୂର୍ଣ୍ଣ ବଦଳାଯାଇଛି।
ଏବେ ଆପଣ ଯେହେତୁ ଆପଣ ମଧ୍ୟ ଦେଖୁଛନ୍ତି, ଏ ଗୋଟେ ବ୍ରହ୍ମପୁର ପ୍ରବେଶ ପଥ, ସାଉଥ ଇଣ୍ଡିଆରୁ ଯିଏ ବି ଆସିବ ଏଠି ସହରକୁ ପ୍ରବେଶ କରିବ, ତାରି ଭିତରେ କିଛି ଏହାକୁ କିଛି ବଦଳା ଯାଇପାରିବ ବୋଲି ଭାବୁଛନ୍ତି ଆପଣ?
ନାଇଁ, ସରକାର ନେଇଛନ୍ତି, ସୁପ୍ରିମକୋର୍ଟ ଆକୁ ନଜରରେ ରଖିଛନ୍ତି, ତାକୁ ନିଶ୍ଚୟ ବଦଳା ଯାଇପାରିବ ଏବଂ ବୋଲିକି ସମସ୍ତେ ଆଶା ରଖିଛନ୍ତି। ଆଉ ବଦଳା ଗଲେ ହିଁ ଏ ମରଣ ଯନ୍ତାରୁ ତ୍ରାହି ହେବେ ଲୋକ। ଏଇଟା ସାଉଥ ଓଡ଼ିଶା କେବଳ ନାହିଁ, ସାଉଥ ଇଣ୍ଡିଆର ପ୍ରମୁଖ ପ୍ରବେଶସ୍ଥଳ ବ୍ରହ୍ମପୁର ସହର। କେବଳ ବ୍ରହ୍ମପୁର ନାହିଁ, ଆପଣଙ୍କର ଆସ୍କା କୁହନ୍ତୁ, ବୌଦ୍ଧ କୁହନ୍ତୁ, ଫୁଲବାଣୀ କୁହନ୍ତୁ, ଦିଗପହଣ୍ଡି କୁହନ୍ତୁ, ରାୟଗଡ଼ା କୁହନ୍ତୁ, ଏଇପଟ ଦେଇକରି ଭାରି ଯାନ ବି, ହାଲକା ଯାନ, ଭାରି ଯାନ, ବସ୍ ଫସ୍ ସମସ୍ତେ ଯାତ୍ରୀ।
ଗୋଟିଏ ପରେ ଗୋଟିଏ ତ୍ରୁଟି। ଦେଖନ୍ତୁ, ବ୍ରିଜ୍ ନିକଟରେ ଯେଉଁ ଟର୍ଣ୍ଣିଂ ରହିଛି, ସେ ଟର୍ଣ୍ଣିଂରେ ମଧ୍ୟ ଗୋଟିଏ ପାଣି ଟାଙ୍କି ବନାଯାଇଛି, ଯାହାକି ରାସ୍ତା ମଧ୍ୟ ଦେଖାଯାଉନି। ସେଇ ଚିତ୍ର କଥା ଯଦି ଆମେ କହିବା,
ନାଇଁ, ସେଇ ତ୍ରୁଟି, ଟେକ୍ନିକାଲ ତ୍ରୁଟିକୁ ତ ଆମେ ଏତେ ବୁଝିବା କଷ୍ଟକର ହେବ। ଆଉ ମୂଳ କାରଣ ହେଉଛି ଆମର ବ୍ରିଜ୍ର।
ଆଉ ଗୋଟେ ସାପୁଆ ନଦୀ ଉପରେ ଯେଉଁ ବ୍ରିଜ୍ କାମ ହେଉଛି, ତାର ମଧ୍ୟ କିଛି ତ୍ରୁଟିର ଲାଗୁଛି କି ଆପଣ ଦେଖୁଥିବେ ଯେ ହାଇଟ୍ ହେବ ଯେଉଁଟା,
ନାଇଁ, ସାପୁଆ ନଦୀର ଏବେ ବର୍ତ୍ତମାନ ହଁ ଟିକେ ଉଚ୍ଚା। ଜାଣିବା କଥା, ନୂଆରେ ଯଦି ବ୍ରିଜ୍ ହେଲା କହିଲେ ପୁରୁଣା ବ୍ରିଜ୍ଠୁ ହାଇଟ୍ ହେବ। ୟାର ଡିଜାଇନ୍ ପରବର୍ତ୍ତୀ ସମୟରେ କେମିତି ହେବ, ତାକୁ ନେଇକି ହେବ ନା ସିଏ ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କୁ ବାଧା ସୃଷ୍ଟି କରିବ, ତାହା ଆଗାମୀ ଦିନରେ ଜଣାପଡ଼ିବ।
ନହେଲେ ସେଇଠି ବି ଆକ୍ସିଡେଣ୍ଟ ହେବ
ହଁ, ନିଶ୍ଚୟ। କାହିଁକି କହିଲେ ଏ ପରବର୍ତ୍ତୀ ସମୟରେ ୟାର ଯଦି ତ୍ରୁଟି ସୁଧାରାଯିବ, ତାକୁ ଦେଖି ତାର ତ୍ରୁଟି ସୁଧାରିବା କଥା।
ନିହାତି ଭାବେ। ସ୍ୱାସ୍ତିକା, ଗୋଟିଏ କଥା ରହିଥିଲା, ଏ ତ ହଳଦିଆପଦର ବ୍ରିଜ୍ ରହିଛି, ତାରି ନିକଟରେ ଆଉ ଗୋଟିଏ ରହିଛି ସାପୁଆ ନଦୀ ଯେଉଁ ରହିଛି, ସେଥିରେ ମଧ୍ୟ ଏକ ପୋଲ ନିର୍ମାଣ କରାଯାଉଛି କି ଅଞ୍ଚଳବାସୀ ମଧ୍ୟ ପୂର୍ବରୁ ଅଭିଯୋଗ କରିଥିଲେ। ସେମାନେ ମଧ୍ୟ କହିବା କଥା, ଏଇ ଯେଉଁ ପୋଲ ନିର୍ମାଣ କରାଯାଉଛି ସିଏ ମଧ୍ୟ ରୋଡ଼ ଲେଭେଲଠୁ ହାଇଟ୍ ରହିଛି, ଆଉ ଗୋଟିଏ ପଟେ ଦୁଇ ପଟୁ ଯେଉଁ ଖାଲ ଅଞ୍ଚଳ ରହିବ, ଯାହାଫଳରେ କି ଗାଡ଼ି ମଧ୍ୟ ଦ୍ରୁତ ଗତିରେ ଯିବ, ଯାହାଫଳରେ କି ସେଠାରେ ମଧ୍ୟ ଦୁର୍ଘଟଣା ହେବ। ଏହାରି ଭିତରେ ଦେଖନ୍ତୁ, ଯଦି ଆମେ ଚାରିଜଣିଆ ଯେଉଁ ଟିମ୍ ଆସିଛନ୍ତି, ଆସିବା ପରେ ଯେଉଁ ବ୍ରିଜ୍ର ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ ସେମାନେ।
ଆଶଙ୍କା ରହିଛି ଏବଂ ବଡ଼ କଥା ହେଉଛି ଆଲୋକ ଯେ ଟିମ୍ ଏବେ ଯାଞ୍ଚ କରିବା ପାଇଁ ପହଞ୍ଚିଛନ୍ତି। ଅପେକ୍ଷା ରହିବ ଯେ ମାନେ କ'ଣ ରିପୋର୍ଟ ଦେଉଛନ୍ତି ବିଭାଗକୁ ଏବଂ ପ୍ରକୃତରେ ଏ ଘଟଣା କାହିଁକି ଘଟିଲା, ତା ପଛରେ କାରଣ ଏବଂ ଡିଜାଇନର ତ୍ରୁଟିର ଯେଉଁ ଅଭିଯୋଗ ତାକୁ ନେଇ କ'ଣ ବାସ୍ତବ ତଥ୍ୟ ରିପୋର୍ଟରେ ସାମ୍ନାକୁ ଆସୁଛି। ଧନ୍ୟବାଦ ଆଲୋକ ଆପଣଙ୍କର ଆଲୋଚନା ପାଇଁ।